ଜଗତସିଂହପୁର ଜିଲ୍ଲା ନାଉଗାଁଠାରେ ଥିବା ସରକାରୀ ପଲିଟେକ୍ନିକ୍ କଲେଜର ନୂତନ କର୍ମଶାଳା ଗୃହ ଏବଂ ଏକାଡେମୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଏସ୍ପି ଭବାନୀ ଶଙ୍କର ଉଡ୍ଗାତା, ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା ପ୍ରମୁଖ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ବିଭିନ୍ନ ସମୟରେ ମୋ ପାଖରେ ପ୍ରଥମ ପ୍ରଥମ ତ ପିଲା ଏଠି ନୂଆ କରି ହେଉନଥିଲେ, ବହୁତ ବିଭାଗ ଖାଲି ପଡ଼ିଥିଲା। ଆଜି ଆମ ଜଗତସିଂହପୁର ସରକାରୀ ପଲିଟେକ୍ନିକ୍ କଲେଜରେ ଆଜି ଏତେ ମାତ୍ରାର ଚାହିଦା ବଢ଼ିଯାଇଛି, ପିଲାମାନେ କ୍ୟାମ୍ପସ୍ ପାଉଛନ୍ତି, ସିଧାସଳଖ ପାଠପଢ଼ା ପରେ ନିଯୁକ୍ତିର ସୁଯୋଗ ପାଉଛନ୍ତି। ଆମର ଏଇ ପାଖରେ ପାରାଦୀପରେ ବିଭିନ୍ନ ଶିଳ୍ପରେ ପାଉଛନ୍ତି। ତେଣୁ ଏହାର ଚାହିଦା ବଢ଼ିଛି, ପିଲା ସଂଖ୍ୟା ବଢ଼ିଛି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ମୁଁ ପ୍ରଥମ ଥର ପାଇଁ ନିର୍ବାଚନ ପରେ ଆଜି ଆସିଛି। ମୋର ଦୃଢ଼ ବିଶ୍ୱାସ, ଏ କଲେଜର କାୟାକଳ୍ପ ବୃଦ୍ଧି ସହିତ ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବା ଏବଂ ପିଲାମାନଙ୍କର ଚାପକୁ କମ୍ କରିବା। ଶୈକ୍ଷିକ ବାତାବରଣ ଭିତରେ ଯେଉଁ ଚାପଗ୍ରସ୍ତ ହେଉଛନ୍ତି, ହଷ୍ଟେଲର ସମସ୍ୟା, ଅନ୍ୟାନ୍ୟ ଖାଇବା ସମସ୍ୟା, ମୋ ପାଖରେ ଯେତିକି ଅଭିଯୋଗ ଅଛି, ଏସବୁ ଜିନିଷକୁ କିଭଳି ଭାବରେ ସମାଧାନ କରାଯିବ ସେ ଦିଗରେ ମୁଁ ନିଶ୍ଚିତ କାମ କରିବି।
2 କୋଟି 68 ଲକ୍ଷ ଓ 4 କୋଟି 29 ଲକ୍ଷ ବ୍ୟୟରେ କର୍ମଶାଳା ଓ ଶ୍ରେଣୀଗୃହ ନିର୍ମାଣ ହେବାକୁ ଥିବାବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହୋଇ ଛାତ୍ରଛାତ୍ରୀଙ୍କ କାମରେ ଆସିବ। ଏହି ପଲିଟେକ୍ନିକ୍ କଲେଜ ଆଗାମୀ ଦିନରେ ସୁନାମ ଅର୍ଜନ କରିବା ସହିତ ଏଥିରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ନେଇ କହିଛନ୍ତି ବିଧାୟକ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।